Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବେ ତ ରିସେଣ୍ଟଲି ବହୁତ ସାରା ଏକ୍ଜାମ୍ ଚାଲିଛି ଓଏସ୍ଏସ୍ସିର। ଆଉ ରେଜଲ୍ଟ ବି ଯେମିତି ମୁଁ କହିଦେଲି, ବିଏସ୍ଏସ୍ର ପ୍ରିଲିମିନାରୀ ଏକ୍ଜାମ୍ର ତା'ର ଆସିଯାଇଛି ରେଜଲ୍ଟ ସମସ୍ତଙ୍କ ପାଖରେ। OSSC ସିଜିଏଲ୍ର ବି ରେଜଲ୍ଟ ଆସିଯାଇଛି। ଆଉ ଏବେ SSC CGL ରହିଲା, ଗୁଡ଼ାଏ ଏକ୍ଜାମ୍, ୱେଲଫେୟାର ଯେଉଁ ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତା'ର ଏକ୍ଜାମିନେସନ୍ ଚାଲିଛି। ତ ଏଇସବୁ ଏକ୍ଜାମିନେସନ୍ ଭିତରେ ଦେଖନ୍ତୁ, ଆଉ ଗୋଟେ ବଡ଼ ଅପଡ଼େଟ୍ ଆସି ଆମ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, 2 ଡିସେମ୍ବର ଇଏ ନୋଟିସ୍। ଆଉ ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେମିତିକା ସମସ୍ତେ ଜାଣିଛନ୍ତି ଯେ tentative date already Odisha Staff Selection Commission release କରିସାରିଥିଲା ଯେ 17 ତାରିଖ, 17 ଡିସେମ୍ବରରୁ ହେବ। ଆଉ ସେଇଟା ସତ ବି ହେଲା। ଦେଖନ୍ତୁ, ସେଇଟା ଆଉ ଟେଣ୍ଟେଟିଭ୍ ହେଇନାହିଁ। ଏବେ ଟୋଟାଲ୍ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଆସିଗଲା, ଯେଉଁଟାକି 17 ଡିସେମ୍ବରରୁ 23 ଡିସେମ୍ବର ଭିତରେ ହେବ। ଯେଉଁଟାରେ କି ପେପର୍ କ'ଣ ଅଛି? କେବଳ ଜେନେରାଲ ଆୱାରନେସ୍ର ପେପର୍ ଅଛି, 100 ମାର୍କର। ଡ୍ୟୁରେସନ୍ ଆପଣଙ୍କର 1 ଘଣ୍ଟା 30 ମିନିଟ୍ ରହିବ। ଆଉ ନେଗେଟିଭ୍ ମାର୍କିଂ ବି ଏଥିରେ ଅଛି, 0.25 mark each wrong କ୍ୱେଶ୍ଚନ୍ରେ ଆପଣଙ୍କର ନେଗେଟିଭ୍ ମାର୍କିଂ ହେବ। ତ ସେ ମେନସନ୍ କରିଦେଇଛି କ୍ଲିଅରଲି। ଆଉ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଏବେ ବି ଦେଖନ୍ତୁ, ତ ଡେରି ନକରି ଆପଣ ରେଡ଼ି ହେଇଯାଆନ୍ତୁ। ଯେଉଁମାନଙ୍କର ଆଡ଼ମିସନ୍ କାର୍ଡ଼ ଆସିବାର ଡେଟ୍ ଦେଖନ୍ତୁ, ରିଲିଜ୍ ବି ହେଇଯିବ ୟାରି ଭିତରେ। ତ ଫ୍ରିକ୍ୱେଣ୍ଟଲି ଆପଣ ଭିଜିଟ୍ କରନ୍ତୁ OSSC ସାଇଟ୍କୁ। ଯାହା ବି ଅପଡ଼େଟ୍ ଆସୁଛି, OSSC ଜମା ଡିଲେ କରୁନି। ଆପଣ ଯେମିତି ଦେଖିପାରୁଥିବେ, ଅଲଗା ଏକ୍ଜାମିନେସନ୍ରେ ଫଟାଫଟ ସେ ବିଏସ୍ଏସ୍ର ଯେମିତି ରେଜଲ୍ଟ ଆସିଲା ମାନେ ସେ ଦେଖେଇଦେଲା। ଆଣ୍ଡ ଅଲଗା ଯାହା ବି ଯେମିତି OSSC ସିଜିଏଲ୍ର ବି ତା'ର ମେନ୍ ଏକ୍ଜାମ୍ ହେଇଥିଲା, ତାପରେ ତ ଡକୁମେଣ୍ଟ ଭେରିଫିକେସନ୍ ଥିଲା, ତାପରେ ବି ସେ ଡିଲେ ନ କରିକି within 15 to one month ଭିତରେ ଦେଇଦେଲା। ତ ଏ ଏକ୍ଜାମ୍ର ବି ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ ଆଡ଼ମିସନ୍ ଲେଟର୍ର ଅପଡ଼େଟ୍। ତେଣୁ ଆପଣ ଡେରି ନକରି ସବୁବେଳେ ଦେଖୁଥିବେ ଯେ କେମିତି ହେଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ରହିଲା କି ଜେନେରାଲ ଆୱାରନେସ୍ରେ ଆପଣ କେମିତି ପ୍ରିପାରେସନ୍ କରିବେ। ମୁଁ ପୂର୍ବରୁ ଯେମିତି କହିଛି, ଚାପ୍ଟରକୁ ସବୁବେଳେ ଫୋକସ୍ କରନ୍ତୁ, କେଉଁ ଚାପ୍ଟରକୁ OSSC ଅଧିକ କ୍ୱେଶ୍ଚନ୍ ଆଣୁଛି ସେଥିରୁ ଆଉ ଆସ୍କ କରୁଛି ଏକ୍ଜାମ୍ରେ। ତ ସେଇ ଜିନିଷଟାକୁ ସବୁବେଳେ ଦେଖିକି ଚାଲନ୍ତୁ। ଯେମିତି ହିଷ୍ଟ୍ରି ରହିଲା, ପଲିଟିକାଲ୍ ସାଇନ୍ସ ରହିଲା, ଇକୋନୋମିକ୍ସ ରହିଲା, ଏସବୁ ଜିନିଷରୁ ସେ ଗୋଟେ ପର୍ଟିକୁଲାର ଚାପ୍ଟରକୁ ଫୋକସ୍ କରିକି, ଯେମିତି ଆପଣ ଇକୋନୋମିକ୍ସରେ ପ୍ଲାନିଂ କମିଶନରେ, କେଉଁ ପ୍ଲାନିଂ କମିଶନରେ କ'ଣ ହେଇଥିଲା ଆଣ୍ଡ ସ୍କିମ୍ ବିଷୟରେ, ସେଗୁଡ଼ାକ ସବୁ ଫୋକସ୍ କରିବେ। ପଲିଟିରେ ସେମିତି କନଷ୍ଟିଟ୍ୟୁସନରେ ଯେତିକ ବି ଆମେଣ୍ଡମେଣ୍ଟ ହେଇଛି ବା ଇମ୍ପୋର୍ଟାଣ୍ଟ ଯେଉଁ ଯାହା ବି ଆର୍ଟିକଲ୍ସ ଅଛି, ତାକୁ ସବୁ ମନେ ରଖନ୍ତୁ। ଯାହା ବି କମିଟି ନୂଆ ବସିଛି ବା ହେଇଯାଇଛି ତା ଉପରେ। ଆଣ୍ଡ ହିଷ୍ଟ୍ରିରେ ସେମିତି ଏନ୍ସିଏଣ୍ଟ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସୁଛି, ଅଲଗା ଯାହା ବି ଆପଣ ଦେଖି ଆସୁଥିବେ। ଆଉ ଆମର ଯେଉଁ ରହିଛି କରେଣ୍ଟ ଆଫେୟାର୍ ପୋର୍ସନରେ, ମୁଁ ଯେମିତି କହିଲି, ସବୁ ଏକ୍ଜାମ୍ରେ ଗୋଟେ ସେମ୍ ପ୍ୟାଟର୍ନ ଫଲୋ କରୁଛି ସିଏ। ପର୍ସନାଲିଟିଜ୍ ଉପରୁ, ତାପରେ ଆପଣଙ୍କର ସ୍ପୋର୍ଟସ୍ ରିଲେଟେଡ଼୍ ଯାହା ବି ନୂଆ ଅର୍ଗାନାଇଜେସନ୍ ବା ତା'ର ଯାହା ମିଟିଂ ହେଇଛି, ସେସବୁ ଜିନିଷ, ରାମସର ସାଇଟ୍ ଉପରୁ, ଏସବୁ ଜିନିଷରୁ କ୍ୱେଶ୍ଚନ୍ ଆସୁଛି। ତେଣୁ ସେସବୁକୁ ଫୋକସ୍ କରିକି ଆପଣ ଫ୍ରିକ୍ୱେଣ୍ଟଲି ସେସବୁ ଜିନିଷକୁ ପଢ଼ନ୍ତୁ। ଦେଲେ ହିଁ, ଯେତେ ରିଭାଇଜ୍ କରିବେ ଏକ୍ଜାମ୍ରେ ଆପଣ କନଫ୍ୟୁଜନ୍ ସେତେ ଦୂର ହେବ। ସିବିଟିର ଗୋଟେ ହିଁ ଫଣ୍ଡା ଯେ ଆପଣ ଯେତେ ରିଭାଇଜ୍ କରି ଚାଲିବେ ବା ବାରମ୍ବାର ଯେତେ ପଢ଼ିବେ, ଆପଣ ଦେଖିବେ ଏଲିମିନେଟ୍ କ୍ୱେଶ୍ଚନ୍ ବା ଆନ୍ସର୍ ଏଲିମିନେଟ୍ କରିବାରେ, ଅପସନ୍ ଏଲିମିନେଟ୍ କରିବାରେ ଆପଣଙ୍କୁ ଇଜି ହେବ। ତ ଏଇ ଭିଡ଼ିଓରେ ଏତିକ ଥିଲା। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ all the best for the upcoming examination. Thank you.